ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଦୁଇ ଦାବିଦାର ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରୁ ଜଣେ କିଏ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦୁଇ ନେତାଙ୍କ ସହିତ ପୃଥକ ଭାବରେ ସାକ୍ଷାତ ଆଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ବି ସେଠାରେ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟ ବୈଠକ ସରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅଛି। ଏହାପରେ ନାମ ଘୋଷଣା ହୋଇପାରେ। 13 ତାରିଖରୁ ସ୍ପଷ୍ଟ ହେଲାଣି ରେଜଲ୍ଟ, ହେଲେ ଟାଇମ୍ ରୋପ୍ରେ କଂଗ୍ରେସ। ଦେଖିବା କି ସିଦ୍ଧ ନା ଶିବ, ଛିଣ୍ଡୁନି କଂଗ୍ରେସର କର୍ଣ୍ଣାଟକ ଅଙ୍କ। ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳର ବୈଠକ। ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଦେବା ପରେ ଦିଲ୍ଲୀରେ ଚାଲିଛି ଅଙ୍କକଷା ଏବଂ ଶୁଣିବାକୁ ମିଳୁଛି ଭେଟରାନ ମାସ୍ ଲିଡର ସିଦ୍ଧରମୈୟାଙ୍କ ପଛରେ ଅଛି 90 ବିଧାୟକଙ୍କ ସମର୍ଥନ। କର୍ଣ୍ଣାଟକ ରାଜନୀତିରେ ତାଙ୍କର ବ୍ୟକ୍ତିତ୍ୱ, ଅଭିଜ୍ଞତା ଯଥେଷ୍ଟ ଅଛି। ମୁସଲିମ ଏବଂ କୁର୍ବା ସମ୍ପ୍ରଦାୟର ତାଙ୍କ ପ୍ରତି ଭଲ ସମର୍ଥନ ଅଛି। ହେଲେ ତାଙ୍କର ଦୁର୍ବଳତା ହେଉଛି ଗତ 2018 ନିର୍ବାଚନ। 2018 ନିର୍ବାଚନ ସିଦ୍ଧରମୈୟାଙ୍କ ନେତୃତ୍ୱରେ ଲଢ଼ିଥିଲା କଂଗ୍ରେସ, କିନ୍ତୁ ବିଫଳ ହୋଇଥିଲା। ତଥାପି ଏଥର ମୁଖ୍ୟମନ୍ତ୍ରୀ ପଦକୁ ଦେଖିଲେ ସିଦ୍ଧରମୈୟାଙ୍କ ପଲା ଭାରି ଅଛି। ଏହା ତାଙ୍କର ଶେଷ ନିର୍ବାଚନ କହି କଂଗ୍ରେସ ପାଇଁ ଭଲ ରକମ ସିମ୍ପାଥି ଭୋଟ ଆଣିପାରିଛନ୍ତି ସେ। ତେଣୁ ଯେତେ ଦୂର ଆଶା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟାଙ୍କ ସିଭିରେ ମୋହର ମାରିପାରନ୍ତି ହାଇକମାଣ୍ଡ। ତାଙ୍କୁ ଦ୍ୱିତୀୟ ଚାନ୍ସ ମିଳିପାରେ। ସେପଟେ କର୍ଣ୍ଣାଟକରେ କଂଗ୍ରେସର ବିରାଟ ବିଜୟ ପଛରେ ଅଛି ପିସିସି ସଭାପତି ଡିକେ ଶିବକୁମାରଙ୍କ ହାର୍ଡୱାର୍କ। ସେ ହିଁ ଦଳ ପାଇଁ ସଙ୍କଟମୋଚକ ସାବ୍ୟସ୍ତ ହୋଇଛନ୍ତି। ପୁଣି ଲିଙ୍ଗାୟତ ଏବଂ ଭୋକାଲିକା ସମ୍ପ୍ରଦାୟର ତାଙ୍କ ପ୍ରତି ରହିଛି ଭଲ ସମର୍ଥନ। ଦୁବାଇରେ ପାଳନ ହୋଇଛି ଓଡ଼ିଶା ଦିବସ ସମାରୋହ। ଏହି।